ଛକି ଶୂନ ଖେଳୁଥିଲେ।
ହଁ।
ଜିତିଲେ କି ହାରିଲେ କି ଲୋକ ଅନେଇ ବସିଛନ୍ତି।
ଆମେ ତିନି ମ୍ୟାଚ୍ ଖେଳିଥିଲେ, ଦୋ ଡ୍ର ହେଇଗଲା ଆଣ୍ଡ ଗୋଟେ ମ୍ୟାଚ୍ ଆମ ଦୁଇ ଜଣରେ ଜିତିଲେ ଆପଣଙ୍କ और ଓଜି ବାଲୁଙ୍ଗା ଟୋକା, ମୁଁ ହାରି ଯାଇଛି। ବାହାଘର ପରେ ଦୁଇ ସେକେଣ୍ଡ, ହଁ, କ'ଣ କହିବି?
ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ ରଜର। ସୋ ରଜରେ ମୁଁ ପିଠା ଖାଇବି, ପାନ ଖାଇବି और ଆଜି ଇଏ ସରିଯାଇଛି, କାଲି ତ ରଜର ସେ ଘରେ ଭିତରେ जो भी my mother in law will ask me to do, I will do that. ଅଛି ତ ଟ୍ୱିଷ୍ଟ ଅଛି, ତ ପୁରା ଫୋକସ୍ ସେ ଯଦି ଦେଖିବେ ତ ବହୁତ ମଜା ଲାଗିବ।
ଜାଗୃତି ମ୍ୟାଡ଼ାମ ଗୋଟେ ପରେ ଗୋଟେ ବମ୍ ଫୁଟେଇଲେ, ମାନେ ଆଜି ଛକି ଶୂନ ଦେଖିଲୁ, ହାଉସଫୁଲ୍ ପୁଣି।
ଆପଣଙ୍କୁ ରଜ ଲାଗୁଛି ନା ଦିୱାଲି ଲାଗୁଛି? ସେ କହୁଛନ୍ତି ବମ୍ ଫୁଟଉଛନ୍ତି।
ବମ୍ ଫୁଟଉଛନ୍ତି।
ଆପଣ ଟିଜର ଦେଇଥିଲେ, ପୁଣି ଦର୍ଶକମାନେ ପୁଣି ଆଉ ଗୋଟେ ଅପେକ୍ଷା ରହିଲେ। ଟିଜର ବହୁତ ବଢ଼ିଆ ହେଇଛି, କ'ଣ କହିବେ ତା ବିଷୟରେ?
और कौन, यही तो चाहिए। As a producer, as an artist, जब ଆପଣ काम करे तो जब ऑडियंस ମାନଙ୍କ जो एक्साइटमेंट देखे, ତାର ଖୁସି ଦେଖେ, ତା ପାଇଁ ତ ଆମେ ନିଜେ every day we work for that only ନା।
ଜାଗୃତି, ରଜ କେମିତି ପାଳନ କରନ୍ତି? ପ୍ରଥମ ଥର ପାଇଁ ଆପଣ ରଜ ପାଳନ କରିବେ ଏ ବର୍ଷ?
ହଁ।
ରଜ କେମିତି ପାଳିବେ?
ରଜ ଇଏ ମୋର ବାହାଘର ପରେ ଦୁଇ ସେକେଣ୍ଡ, ହଁ, କ'ଣ କହିବି?
ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ ରଜର। ସୋ ରଜରେ ମୁଁ ପିଠା ଖାଇବି, ପାନ ଖାଇବି और ଆଜି ଇଏ ସରିଯାଇଛି, କାଲି ତ ରଜର ସେ ଘରେ ଭିତରେ जो भी my mother in law will ask me to do, I will do that.
Madam, ଗୋଟେ ଭିଡ଼ିଓ ଦେଖୁଥିଲୁ, ଅନୁଭବ ସାର୍ଙ୍କର ଆପଣଙ୍କର ବସି ଛକି ଶୂନ ଖେଳୁଥିଲେ।
ହଁ।
ଜିତିଲେ କି ହାରିଲେ କି ଲୋକ ଅନେଇ ବସିଛନ୍ତି।
ଆମେ ତିନି ମ୍ୟାଚ୍ ଖେଳିଥିଲେ, ଦୋ ଡ୍ର ହେଇଗଲା ଆଣ୍ଡ ଗୋଟେ ମ୍ୟାଚ୍ ଆମ ଦୁଇ ଜଣରେ ଜିତିଲେ ଆପଣଙ୍କ और ଓଜି ବାଲୁଙ୍ଗା ଟୋକା, ମୁଁ ହାରି ଯାଇଛି।
ଅନୁଭବ ଭାଇ କିଛି ପୂର୍ବରୁ କହିଲେ ଜାଗୃତି ମ୍ୟାଡ଼ାମକୁ ଗୋଟେ ସ୍ପେଶାଲ ଗିଫ୍ଟ ରଜ ପାଇଁ ଦେଇଛନ୍ତି, ସେ କ'ଣ ସ୍ପେଶାଲ ଗିଫ୍ଟ କହିବେ ଟିକେ?
ନା।
ଭାଇ କହିଲେ ବା।
କହିବି, ପରେ କହିବି। ଅଛି ତ ଟ୍ୱିଷ୍ଟ ଅଛି, ତ ପୁରା ଫୋକସ୍ ସେ ଯଦି ଦେଖିବେ ତ ବହୁତ ମଜା ଲାଗିବ।
ଜାଗୃତି ମ୍ୟାଡ଼ାମ ଗୋଟେ ପରେ ଗୋଟେ ବମ୍ ଫୁଟେଇଲେ, ମାନେ ଆଜି ଛକି ଶୂନ ଦେଖିଲୁ, ହାଉସଫୁଲ୍ ପୁଣି।
ଆପଣଙ୍କୁ ରଜ ଲାଗୁଛି ନା ଦିୱାଲି ଲାଗୁଛି? ସେ କହୁଛନ୍ତି ବମ୍ ଫୁଟଉଛନ୍ତି।
ବମ୍ ଫୁଟଉଛନ୍ତି।
ଆପଣ ଟିଜର ଦେଇଥିଲେ, ପୁଣି ଦର୍ଶକମାନେ ପୁଣି ଆଉ ଗୋଟେ ଅପେକ୍ଷା ରହିଲେ। ଟିଜର ବହୁତ ବଢ଼ିଆ ହେଇଛି, କ'ଣ କହିବେ ତା ବିଷୟରେ?
और कौन, यही तो चाहिए। As a producer, as an artist, जब ଆପଣ काम करे तो जब ऑडियंस ମାନଙ୍କ जो एक्साइटमेंट देखे, ତାର ଖୁସି ଦେଖେ, ତା ପାଇଁ ତ ଆମେ ନିଜେ every day we work for that only ନା।
ଜାଗୃତି, ରଜ କେମିତି ପାଳନ କରନ୍ତି? ପ୍ରଥମ ଥର ପାଇଁ ଆପଣ ରଜ ପାଳନ କରିବେ ଏ ବର୍ଷ?
ହଁ।
ରଜ କେମିତି ପାଳିବେ?
ରଜ ଇଏ ମୋର ବାହାଘର ପରେ ଦୁଇ ସେକେଣ୍ଡ, ହଁ, କ'ଣ କହିବି?
ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ ରଜର। ସୋ ରଜରେ ମୁଁ ପିଠା ଖାଇବି, ପାନ ଖାଇବି और ଆଜି ଇଏ ସରିଯାଇଛି, କାଲି ତ ରଜର ସେ ଘରେ ଭିତରେ जो भी my mother in law will ask me to do, I will do that.
Madam, ଗୋଟେ ଭିଡ଼ିଓ ଦେଖୁଥିଲୁ, ଅନୁଭବ ସାର୍ଙ୍କର ଆପଣଙ୍କର ବସି ଛକି ଶୂନ ଖେଳୁଥିଲେ।
ହଁ।
ଜିତିଲେ କି ହାରିଲେ କି ଲୋକ ଅନେଇ ବସିଛନ୍ତି।
ଆମେ ତିନି ମ୍ୟାଚ୍ ଖେଳିଥିଲେ, ଦୋ ଡ୍ର ହେଇଗଲା ଆଣ୍ଡ ଗୋଟେ ମ୍ୟାଚ୍ ଆମ ଦୁଇ ଜଣରେ ଜିତିଲେ ଆପଣଙ୍କ और ଓଜି ବାଲୁଙ୍ଗା ଟୋକା, ମୁଁ ହାରି ଯାଇଛି।
ଅନୁଭବ ଭାଇ କିଛି ପୂର୍ବରୁ କହିଲେ ଜାଗୃତି ମ୍ୟାଡ଼ାମକୁ ଗୋଟେ ସ୍ପେଶାଲ ଗିଫ୍ଟ ରଜ ପାଇଁ ଦେଇଛନ୍ତି, ସେ କ'ଣ ସ୍ପେଶାଲ ଗିଫ୍ଟ କହିବେ ଟିକେ?
ନା।
ଭାଇ କହିଲେ ବା।
କହିବି, ପରେ କହିବି।